ଆସନ୍ତା ମେ 19 ତାରିଖରେ ପାଟକୁରା ବିଧାନସଭା ଆସନ ପାଇଁ ହେବ ମତଦାନ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବେଦପ୍ରକାଶଙ୍କ ଅବର୍ତ୍ତମାନରେ ପାଟକୁରାରେ କିଏ ହେବେ ବିଜେଡି ପ୍ରାର୍ଥୀ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କ ପୁଅ ସଞ୍ଜୟ ଅଗ୍ରୱାଲ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଛନ୍ତି କି ଚତୁର୍ଥ ପର୍ଯ୍ୟାୟରେ ପାଟକୁରା ବିଧାନସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ ପରେ ନିର୍ବାଚନ କମିଶନ ଏଠାରେ ନିର୍ବାଚନକୁ ସ୍ଥଗିତ ରଖିଥିଲେ ଏବଂ ଆଜି ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ଆସନ୍ତା ମେ 19 ତାରିଖରେ ପାଟକୁରା ବିଧାନସଭା ପାଇଁ ମତଦାନ ହେବ। କିନ୍ତୁ ଏହାପରେ ବର୍ତ୍ତମାନ ଅନେକ ସମୀକରଣ ସୃଷ୍ଟି ହେଉଛି, କାରଣ ବିଜେଡି କାହାକୁ ପ୍ରାର୍ଥୀ କରିବ, ତାଙ୍କ ପୁଅ ସଞ୍ଜୟ ଅଗ୍ରୱାଲ ତାଙ୍କ ନାଁକୁ ମଧ୍ୟ ଚର୍ଚ୍ଚା ହେଉଛି, ତାଙ୍କର ସାଂଗଠନିକ ଦକ୍ଷତା କିଭଳି, ଜନସମ୍ପର୍କ କିଭଳି, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଏବଂ ପୁରା ଖାସ କରିକି ପାଟକୁରା ରାଜନୀତି ଏବଂ କେନ୍ଦ୍ରାପଡ଼ା ଗଣିତ ବା କେନ୍ଦ୍ରାପଡ଼ାର ରାଜନୀତିକୁ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ କେନ୍ଦ୍ରାପଡ଼ାରୁ ଯୋଡ଼ୁଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ଆଜିର ଘୋଷଣା ପରେ ପ୍ରକୃତରେ ସମୀକରଣ ତ ପରିବର୍ତ୍ତନ ହୋଇଛି, ବିଜେଡି କାହାକୁ ପ୍ରାର୍ଥୀ କରିବ ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ, ଏବଂ କ'ଣ ଆକଳନ କରାଯାଇପାରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ସଞ୍ଜୟ ଅଗ୍ରୱାଲ ହିଁ ପ୍ରାର୍ଥୀ ହେବେ କି? ଯଦି ସଞ୍ଜୟ ଅଗ୍ରୱାଲ ପ୍ରାର୍ଥୀ ହୁଅନ୍ତି ତାହେଲେ ତାଙ୍କର ସାଂଗଠନିକ ଦକ୍ଷତା କ'ଣ, ଯୋଗ୍ୟତା କ'ଣ, ବାପାଙ୍କ ସହଯୋଗରେ ବା ବାପାଙ୍କ ସହିତ ସେ କିଭଳି ସଂଗଠନ ପାଇଁ କାମ କରୁଥିଲେ, ବୋଧେ ତାହା ହିଁ ମାପଦଣ୍ଡ ବା ମାନଦଣ୍ଡ ହୋଇପାରେ।
ହଁ ବିଭୁନନ୍ଦନ, ନିଶ୍ଚିତ ଭାବରେ କହିବା ଯେ ପାଟକୁରା ରାଜନୀତି ଏବେ ରାଜ୍ୟରେ ଗୋଟେ ଚର୍ଚ୍ଚିତ ରାଜନୀତି ପରିସର ହେଇଯାଇଛି ଏବଂ ଯେହେତୁ 29 ତାରିଖ ନିର୍ବାଚନ ହେବାକୁ ଥିଲା ଏବଂ ବେଦପ୍ରକାଶ ଅଗ୍ରୱାଲାଙ୍କ ସହିତ ବିଜୟ ମହାପାତ୍ର ଛିଡ଼ା ହେଇଥିଲେ ଏବଂ ପୂର୍ବରୁ ଯିଏ ଜୟନ୍ତ ମହାନ୍ତି ଛିଡ଼ା ହେଇଥିଲେ କଂଗ୍ରେସରୁ ଥିଲେ, ସେ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ଗତଥର ଯଦି ଆକଳନ କରିବା ଏବଂ ଗତଥର ନିର୍ବାଚନରେ ଆମେ ଦେଖିବା ଯେ 42,138 ଖଣ୍ଡ କଂଗ୍ରେସ ପାଇଥିବା ବେଳେ 89,853 ଖଣ୍ଡ ବିଜେଡ଼ି ପାଇଥିଲା ଏବଂ ବିଜେପି ମାତ୍ର 21,153 ଖଣ୍ଡ ପାଇଥିଲା। କିନ୍ତୁ ବିଜେପିର ସ୍ଥିତି ତୃତୀୟ ସ୍ଥାନରେ ଥିଲା। ଯଦି ଆମେ ଆନାଲିସିସ୍ କରିବା ଯେ ଯେହେତୁ ବିଜୟ ମହାପାତ୍ର ଆସିଛନ୍ତି ଏବଂ 2009ରେ ସେ ଭୋଟ ପାଇଥିଲେ, 40,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଏବଂ ବିଜୟ ମହାପାତ୍ର ଆସିଲା ପରେ ସେଟା ପାଖାପାଖି 40,000, ପ୍ରଥମେ 40,000 ଲେବୁଲକୁ ଆସିଗଲା ବିଜୟ ମହାପାତ୍ରଙ୍କର। ବେଦପ୍ରକାଶ ଅଗ୍ରୱାଲା ଯେତେବେଳେ ଛିଡ଼ା ହୋଇଛନ୍ତି, ବେଦପ୍ରକାଶ ଅଗ୍ରୱାଲାଙ୍କର ପ୍ରାର୍ଥିତ୍ୱ ଆସିବା ପରେ ଗୋଟେ ଆସୁଥିଲା ଯେ ନିଶ୍ଚିତ ଭାବରେ କମ୍ପିଟିସନ କରିବ, ଯେହେତୁ ବେଦପ୍ରକାଶ ଅଗ୍ରୱାଲା 2009 ମସିହାରେ ବିଜୟ ମହାପାତ୍ରଙ୍କୁ ପରାଜିତ କରିଥିଲେ। କିନ୍ତୁ ଏବେ ଯଦି ଦେଖିବା ବେଦପ୍ରକାଶ ଅଗ୍ରୱାଲାଙ୍କ ପରେ କାହାକୁ ପ୍ରାର୍ଥିତ୍ୱ ଦିଆଯିବ, ଯେତେବେଳେ ବେଦପ୍ରକାଶ ଅଗ୍ରୱାଲା ଆଶାୟୀ ଥିଲେ, ଆପଣ ରବି ସାମଲଙ୍କ କଥା କୁହନ୍ତୁ କିମ୍ବା ଅଜୟ ରାଉତଙ୍କ କଥା କୁହନ୍ତୁ, ଚେୟାରମ୍ୟାନ ଥିଲେ ଲୀଳା ମିଶ୍ର, ସେ ମଧ୍ୟ ପାର୍ଟି ଛାଡ଼ିକିରି ଯାଇଛନ୍ତି, ବିଜେପିରେ ମିଶିଲେ, ତାଙ୍କ କଥା କୁହନ୍ତୁ, ସମସ୍ତେ ଆଶାୟୀ ଥିଲେ। ଏଇ ଆଶାୟୀ ଭିତରେ ବେଦପ୍ରକାଶ ଅଗ୍ରୱାଲଙ୍କୁ ଦିଆଯାଇଥିଲା, କାରଣ ତାଙ୍କ ରେକର୍ଡ ଦେଖାଯାଇଥିଲା 2009ରେ ସେ ବିଜୟ ମହାପାତ୍ରଙ୍କୁ ହରାଇଛନ୍ତି 20,000 ଉର୍ଦ୍ଧ୍ୱ ଭୋଟରେ, 2014ରେ ସେ 47,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ଏଇ ଲକ୍ଷ୍ୟରେ ଦିଆଯାଇଥିଲା। ଯେହେତୁ ସେ ପୂର୍ବତନ ମନ୍ତ୍ରୀ ଥିଲେ, ଚଳଚ୍ଚିତ୍ର ବିଧାୟକ ହେଇଥିଲେ, କେନ୍ଦ୍ରାପଡ଼ାରୁ ଚାରିଥର ଜିତିଛନ୍ତି ଏବଂ ପାଟକୁରାରୁ ଲଗାତାର ଦୁଇଥର ବିଜୟ ହେଇଛନ୍ତି। ତେଣୁ ବର୍ତ୍ତମାନ ଆମେ ଯଦି ଦେଖିବା ଯେ କାହାକୁ ପ୍ରାର୍ଥିତ୍ୱ ଦିଆଯିବ, ନିଶ୍ଚିତ ଭାବରେ ଯୋଉ ଆଲୋଚନା ହଉଛି, ଆମେ ପାଟକୁରାରେ ଆଜି ସକାଳେ ବିଭିନ୍ନ ଜାଗାକୁ ଯାଇଥିଲୁ ଏବଂ ସିଧାସଳଖ ଭାବରେ ମଧ୍ୟ ଲୋକଙ୍କ ପ୍ରତିକ୍ରିୟା ନେଇଥିଲୁ, ଆମେ ଦେଖେଇଥିଲୁ ଚ୍ୟାନେଲରେ ଯେ କାହାକୁ ପ୍ରାର୍ଥିତ୍ୱ ଦିଆଯିବ। ନିଶ୍ଚିତ ଭାବରେ ବେଦପ୍ରକାଶ ଅଗ୍ରୱାଲଙ୍କ ପୁଅଙ୍କ ନାଁ ଅଧିକ ଆସୁଛି। ତେଣୁ ବେଦପ୍ରକାଶ ଅଗ୍ରୱାଲଙ୍କ ପୁଅକୁ ଯଦି ଦିଆଯିବ, 29 ତାରିଖ ଯୋଉ ନିର୍ବାଚନ ଅଛି, 29 ତାରିଖ ନିର୍ବାଚନରେ ତ ତାଙ୍କର ଭୋଟ କରାଯିବ ନାହିଁ, ମେ 19 ତାରିଖରେ ଭୋଟ କରାଯିବ। ମେ 19 ତାରିଖରେ ଭୋଟ କରିବା ପାଇଁ ଆଜି ନୋଟିଫିକେସନ ହେଇଛି। ଆଜିଠାରୁ 1 ତାରିଖ ପର୍ଯ୍ୟନ୍ତ ରହିଛି ନମିନେସନ ଦାଖଲ। ଯଦି ଏବେଠୁ ବିଚାର କରିଦିଅନ୍ତି ବିଜେଡି, ଆମେ ଭାବୁଛୁ ବିଜେଡି 29 ତାରିଖ ଭିତରେ ଡିକ୍ଲେୟାର କରିବେ ନାହିଁ, କାହିଁକିନା ଏମପି ନିର୍ବାଚନ, ସାଂସଦ ପାଇଁ ନିର୍ବାଚନ କରାଯିବ ଏବଂ ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ଅନୁଭବ ମହାନ୍ତି ଏବଂ ବିଜେପି ଯିଏ ପ୍ରାର୍ଥୀ ହୋଇଛନ୍ତି ତାଙ୍କର ଏବଂ କଂଗ୍ରେସ ଯିଏ ପ୍ରାର୍ଥୀ ହୋଇଛନ୍ତି, ଗତଥର ନିର୍ବାଚନରେ କଂଗ୍ରେସ ବିଜେଡି ଭିତରେ ଲଢ଼େଇ ହେଇଥିଲା ଏବଂ 29 ତାରିଖ ଭୋଟରେ ନିଶ୍ଚିତ ଭାବରେ ତାର ଇଫେକ୍ଟ ପଡ଼ିବ ପାଟକୁରା ନିର୍ବାଚନ ମଣ୍ଡଳୀରେ। ଆଉ ପାଟକୁରା ନିର୍ବାଚନ ମଣ୍ଡଳୀ ସବୁବେଳେ ଜିତିବା ପାଇଁ ଅଧିକ ସହାୟକ ହେଇଥାଏ ବିଜେପି। ତେଣୁ ପାଟକୁରା ନିର୍ବାଚନ ମଣ୍ଡଳୀରେ ଯଦି ଡିଷ୍ଟର୍ବ ହୋଇଯାଏ ସାଂସଦ ଭୋଟ, ତେବେ ସାଂସଦଙ୍କୁ ଇଫେକ୍ଟ କରିବ ଜିତିବା ପାଇଁ ବିଜେପିର ସାଂସଦଙ୍କୁ। ତେଣୁ ନିଶ୍ଚିତ ଭାବରେ ବିଜେଡି ବର୍ତ୍ତମାନ ଚିନ୍ତା କରିବ ଆମେ 29 ତାରିଖ ଭିତରେ ପ୍ରାର୍ଥୀ ଡିକ୍ଲେୟାର କରିବା ନା ନାହିଁ, କାହିଁକିନା 30, 1, 2 ଦିନ ଆହୁରି ହାତରେ ରହୁଛି ନମିନେସନ ଦାଖଲ କରିବା ପାଇଁ। ଆଉ ଆଜି ଯାହା ଡିକ୍ଲେୟାର କରାଯାଇଛି, ନିର୍ବାଚନ କମିଶନ ଡିକ୍ଲେୟାର କରିଛନ୍ତି ଏବଂ ନୋଟିଫିକେସନ କରିଛନ୍ତି। ଆମେ ମଧ୍ୟ ନିର୍ବାଚନ କମିଶନ ଯେ ଆମର ଜିଲ୍ଲାର ରିଟର୍ଣ୍ଣିଂ ଅଫିସର ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେଉଥିଲେ, ଦେଖାଉଥିଲେ ଯେ 1 ତାରିଖ ପର୍ଯ୍ୟନ୍ତ ସମୟ ଅଛି ନମିନେସନ ଦାଖଲ କରିବା ପାଇଁ। କେବଳ ବିଜେଡି ପାର୍ଟି ଦାଖଲ କରିବ, ଯେଉଁ ଧାରା ଅନୁସାରେ କରାଯାଇଛି ଯେ ଯୋଉ ପାର୍ଟିର ପ୍ରାର୍ଥୀଙ୍କର ଦେହାନ୍ତ ହେଇଛି, ସେଇ ପାର୍ଟିକୁ
କେବଳ ସେଇ ଦଳରୁ ହିଁ ପ୍ରାର୍ଥୀ ନାମାଙ୍କନ ଭରିବେ। ଅନ୍ୟପଟେ ପ୍ରଭାତ, ଏଇ କଥା କହିବେ, ବିଜେପିରୁ ବିଜୟ ମହାପାତ୍ର ଛାଡ଼ିବା, ପୁଣି ବିଜେପିରେ ପ୍ରବେଶ କରିବା ଏବଂ ବିଗତ 20 ବର୍ଷ ହେଲାଣି ବିଜୟ ମହାପାତ୍ର ବିଧାନସଭାରେ ପାଦ ମାଡ଼ି ନ ପାରିବା ଏବଂ ବର୍ତ୍ତମାନ ସମୟରେ ପୁଣି ଏଇଭଳି ଏକ ସ୍ଥିତି ସୃଷ୍ଟି ହେବା, ବିଜୟ ମହାପାତ୍ରଙ୍କ ପାଇଁ ବର୍ତ୍ତମାନ କେତେ ଚ୍ୟାଲେଞ୍ଜ ଏବଂ କେତେ ଅଡ଼ୁଆ ହେଲା?
ନିଶ୍ଚିତ ଭାବରେ ବିଜୟ ମହାପାତ୍ର 2009ରେ ଯେତେବେଳେ ପରାଜୟ ଲାଭ କରିଥିଲେ, ଯଦି 2014ରେ ପାଟକୁରାରେ ରହିଥାନ୍ତେ, ମହାକାଳପଡ଼ା ଯାଇନଥାନ୍ତେ, ସେ ପୁଣି ମହାକାଳପଡ଼ାରେ ଛିଡ଼ା ହେଲେ ଏବଂ ମହାକାଳପଡ଼ା ଯିବା ପରେ ତାଙ୍କର ଯୋଉ କର୍ମୀମାନେ ଥିଲେ ଏବଂ ଆମେ ବିଜୟ ସେନା ବୋଲି କୁହନ୍ତି, ସେମାନେ କିଛି କିଛି ମାତ୍ରାରେ ଅନ୍ୟ ପାର୍ଟିକି ଚାଲିଗଲେ। ପୁଣି ସେମାନେ 2014ରେ ଯେତେବେଳେ ପରାଜୟ ହେଲେ ମହାକାଳପଡ଼ାରେ, ପୁଣି ଆସିଲେ ପାଟକୁରାକୁ। ଏଇ ଯୋଉ ଦୁଇ ତିନି ଥର ଆସିବାରେ ତାଙ୍କର ମଧ୍ୟ ମାଇନସ ପଏଣ୍ଟ ତିଆରି ହେଲା। ତା ପରବର୍ତ୍ତୀ ଅବସ୍ଥାକୁ ଆମେ ଆସିବା ଯେ ବିଜେପିରେ ମିଶିବା। ବିଜେପିରେ ମିଶିବା ପରେ କିଛି ଦିନ ଭଲ ଥିଲା। ତାପରେ ଜିଲ୍ଲାରେ ଯୋଉ ସଂଗଠନ ବିଜେପି ଅଛି, ତାଙ୍କ ସହିତ ମନାନ୍ତର ହେଲା। ମନାନ୍ତର ହେବା ପରେ ରାଜ୍ୟରେ ମନାନ୍ତର ହେଲା। ପୁଣି ତାଙ୍କ ବିରୁଦ୍ଧରେ ବିଜେପିର କର୍ମୀମାନେ, ଏଇ ଜିଲ୍ଲାର ସଭାପତି ସମସ୍ତେ, ଅନ୍ୟ କର୍ମୀମାନେ ସମସ୍ତେ ଗଣମାଧ୍ୟମରେ କହିଲେ ଯେ ଆମେ ତାଙ୍କୁ ବିରୋଧ କରୁଛୁ, ବିଭିନ୍ନ ପ୍ରକାର ଦୋଷ ଦେଲେ। କିଛି ଦିନ ସାଇଲେଣ୍ଟ ରହିଲେ ବିଜୟ ମହାପାତ୍ର। ତାପରେ ପୁଣି ବିଜେପି ପାର୍ଟି ବିରୁଦ୍ଧରେ କହିଲେ। ତାପରେ ପୁଣି ଆସିଲେ ଯେ ପାର୍ଟିକୁ ରିଟର୍ନ କରିବା ପାଇଁ ତାଙ୍କ ପାଖକୁ ଯେତେବେଳେ ବାରମ୍ବାର ବୈଜୟନ୍ତ ପଣ୍ଡା ପାର୍ଟିରେ ମିଶିବା ପରେ ବାରମ୍ବାର ତାଙ୍କ ଘରକୁ ଗଲେ, ଗଣମାଧ୍ୟମ ଦେଖୁଥିଲା ଯେ ତାଙ୍କ ଘରକୁ ଗଲେ, କାହିଁକିନା ସେ ଜିତିବା ପାଇଁ ଆଶା କରିଛନ୍ତି, ଯେହେତୁ ବିଜୟ ମହାପାତ୍ରଙ୍କର ଆବଶ୍ୟକତା ଅଛି, କିନ୍ତୁ ତାଙ୍କ ଘରକୁ ବାରମ୍ବାର ଗଲେ, ସେ ରିଟର୍ନ କଲେ। କିନ୍ତୁ ଏସବୁ ଯିବା ଆସିବା ଭିତରେ ଯୋଉ ପ୍ରାର୍ଥୀମାନେ ଅଛନ୍ତି ଏବଂ ଯୋଉ ଭୋଟର ମାନେ ଅଛନ୍ତି, ଯୋଉ କର୍ମୀମାନେ ଅଛନ୍ତି, ସେମାନେ ଏତେ ସହଜରେ ଗ୍ରହଣ କରୁନାହାନ୍ତି। ଯାହାଫଳରେ ସେମାନେ ଭାବୁଛନ୍ତି ଯେ ଏମାନେ ତାଙ୍କ ନିଜ ସ୍ୱାର୍ଥ ପାଇଁ ଯିବା ଆସିବା କରୁଛନ୍ତି ଏବଂ ଆମେ କେତେ ରହିବ। ନିଶ୍ଚିତ ମାଇନସ, ବଡ ମାଇନସ ରହିବ ଯେ ବିଜେପିକୁ ଗାଳି ଦବା, ବିଜେପିରୁ ବାହାରି ଯିବା, ପୁଣି ଆସି ବିଜେପିରେ ମିଶିବା, ଏଇଟା ଗୋଟେ ବଡ ମାଇନସ ରହିବ। ଏବଂ 2009ରୁ 2014 ଏ ଦିଟା ନିର୍ବାଚନ, ଦି ଥର ଯୋଉ ନିର୍ବାଚନ କରାଗଲା, ସେ ଥରେ ପାଟକୁରା ଠିଆ ହେଲେ, ପୁଣି ମହାକାଳପଡ଼ା ଚାଲିଗଲେ, ପୁଣି ମହାକାଳପଡ଼ା ଯେତେବେଳେ ହାରିଗଲେ, ପୁଣି ପାଟକୁରାକୁ ଆସିଗଲେ। ଏସବୁରେ ମଧ୍ୟ କିଛି ଇଫେକ୍ଟ ରହିବ, ନିଶ୍ଚିତ ଭାବରେ ଇଫେକ୍ଟ ରହିବ। ଆଉ ତା ଭିତରେ ବେଦପ୍ରକାଶ ଅଗ୍ରୱାଲଙ୍କ ପୁଅ ଯିଏ ସଞ୍ଜୟ ଅଗ୍ରୱାଲ ଅଛନ୍ତି, ସେ ମଧ୍ୟ ରାଜନୀତିରେ ପରିପକ୍ୱ ଅଛନ୍ତି, କାହିଁକିନା ତାଙ୍କ ବାପାଙ୍କର କାର୍ଯ୍ୟକ୍ରମରେ ସମୟରେ ସେ ଆସି ବୁଝାବୁଝି କିଛି ମାତ୍ରାରେ କରନ୍ତି ଏବଂ ଏଥର ମଧ୍ୟ ସେ ଆସିକିରି ରୋଡ ଶୋ କରିଛନ୍ତି, ବୁଲାବୁଲି କରିଛନ୍ତି, ତାଙ୍କର ସଂଗଠନ ଯୋଉମାନେ ଅଛନ୍ତି ସେମାନଙ୍କ ସହିତ କଣ୍ଟାକ୍ଟ ରଖିଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ନିଶ୍ଚିତ ଭାବରେ ଦକ୍ଷତା ରହିଛି, କିନ୍ତୁ ତାଙ୍କ ଦକ୍ଷତା ଭିତରେ ଆଉ ଯୋଉ ପୁରୁଣା ଲୋକମାନେ ବେଦପ୍ରକାଶ ଅଗ୍ରୱାଲଙ୍କ ସହିତ ଥିଲେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ, ପାଟକୁରା ନିର୍ବାଚନ ମଣ୍ଡଳୀ, ଯେହେତୁ ଦୁଇଟି ନିର୍ବାଚନ ମଣ୍ଡଳୀ ପାଖାପାଖି ଅଛି ଲାଗିଛି, ତାଙ୍କ ସହିତ ମଧ୍ୟ କଣ୍ଟାକ୍ଟରେ ଅଛନ୍ତି। ତାଙ୍କର ଆଶୀର୍ବାଦ ନେବେ ଏବଂ ତାଙ୍କର ସହଯୋଗ ନେବେ। ନେବା ପରେ ନିଶ୍ଚିତ ଭାବରେ ଗୋଟେ କଡା ଲଢେଇ ରହିବ।
ବର୍ତ୍ତମାନ ସୃଷ୍ଟି ହେଉଛି ଏବଂ ଚର୍ଚ୍ଚା ବର୍ତ୍ତମାନ ସଞ୍ଜୟ ଅଗ୍ରୱାଲଙ୍କ ନାଁକୁ ନେଇକି ବିଜୁ ଜନତା ଦଳରୁ କାଳେ ସେ ପ୍ରାର୍ଥୀ ହୋଇପାରନ୍ତି। କିନ୍ତୁ ଯଦି ଆମେ ଦେଖିବା, ଆସନ୍ତା ମେ 19ରେ ପାଟକୁରାରେ ବିଧାନସଭା ନିର୍ବାଚନ ହେବ, ଏକଥା କିଏ ଜାଣିନଥିଲେ, ଆଜି ହିଁ ସ୍ପଷ୍ଟ ହେଲା। କିନ୍ତୁ ତା ପୂର୍ବରୁ ପ୍ରଚାର ପ୍ରସାର ଜୋରସୋରରେ ଚାଲିଥିଲା। ଏତେ ଦିନର ପ୍ରଚାର ଏବଂ ପୁରା ପ୍ରସ୍ତୁତି ଗୋଟେ ପ୍ରକାର ଚତୁର୍ଥ ପର୍ଯ୍ୟାୟ ଅର୍ଥାତ୍ ଏପ୍ରିଲ 29 ତାରିଖ ପାଇଁ ସମସ୍ତ ପ୍ରାର୍ଥୀ ପ୍ରସ୍ତୁତ ଥିଲେ, ଜନତା ଭୋଟର ସମସ୍ତେ ପ୍ରସ୍ତୁତ ଥିଲେ। ତା ଏଇ ଠିକ୍ ଏଇ ସମୟରେ ଏଇଭଳି ଅଘଟଣର ଖବର ଆସିଲା ଏବଂ ବିଳମ୍ବ ହେଲା। ପ୍ରକୃତରେ ଏଇ ମାସେ ବିଳମ୍ବର କୌଣସି ଫରକ ବା ପ୍ରଭାବ ପଡ଼ିପାରେ କି? କାରଣ ଅନୁକମ୍ପା, ସିମ୍ପାଥି ଏଇଭଳି ଶବ୍ଦ ମଧ୍ୟ ପ୍ରୟୋଗ କରାଯାଏ ରାଜନୀତିରେ। ପ୍ରଭାତ, ଶୁଣିପାରୁଛନ୍ତି କି?
ସରକାରୀ ଭାବରେ ଯେଉଁମାନେ ଥିଲେ ସେମାନେ ମଧ୍ୟ ପ୍ରସ୍ତୁତ ଥିଲେ। ବର୍ତ୍ତମାନ ଆମେ ଯୋଉ ଆଲୋଚନା କରିଥିଲୁ, ସେମାନେ ବର୍ତ୍ତମାନ ଯୋଉ ବାଲାଟ ସ୍ଲିପ୍ ଅଛି, ସେ ସ୍ଲିପ୍ ସବୁ କଢାଯିବ, ପୁଣି ନୂଆ ବାଲାଟ ସ୍ଲିପ୍ ଏଣ୍ଟ୍ରି ହବ। ଯିଏ ବିଜେପିର ପ୍ରାର୍ଥୀ ହେବେ ତାଙ୍କ ନାଁ ଏବଂ ଶଙ୍ଖ ଚିହ୍ନର ସିମ୍ବଲ ଦେଇକି ସେମାନେ ଏଣ୍ଟ୍ରି କରିବେ। ଏସବୁ କାମ କରାଯିବ। ଏବଂ ଏଇ ଯୋଉ ରହିବ 29 ତାରିଖରୁ ମେ 19, ଏଇ ଯୋଉ ସମୟ ରହିବ, ଲମ୍ବା ସମୟ ରହିବ, ପାଖାପାଖି 20 ଦିନ ସମୟ ରହିବ। ଏଇ 20 ଦିନଟା ଯିଏ ଶାସକ ଦଳ ଥାଆନ୍ତି ତାଙ୍କୁ ସବୁବେଳେ କୁହାଏ, କାହିଁକି ନା
ବିଲକୁଲ, ଏଇ 20 ଦିନ ନିଶ୍ଚୟ ଗୁରୁତ୍ୱ ବହନ କରିବ ଏବଂ ଏଇ ସମୟ ଭିତରେ ପ୍ରକୃତରେ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ସମୟ ମିଳୁଛି ଏବଂ ଜନତାଙ୍କ ପାଖକୁ କିଭଳି ଢଙ୍ଗରେ କିଭଳି ଭାବରେ ସେମାନେ ପହଞ୍ଚିବେ ଏବଂ ସମର୍ଥନ କିଭଳି ଗୋଟେଇବେ ତାହା ମଧ୍ୟ ସବୁଠାରୁ ବଡ଼ କଥା। ଏବଂ ମେ 19ରେ ତ ନିର୍ବାଚନ ହେବ ଏବଂ ପ୍ରକୃତରେ ବିଧିବଦ୍ଧ ଭାବରେ ସାରା ଦେଶରେ ଯେତେବେଳେ ନିର୍ବାଚନର ଫଳାଫଳ ଆସିଯିବ 23 ତାରିଖରେ ସ୍ପଷ୍ଟ ହୋଇଯିବ କେଉଁ ଆସନରେ କିଏ ବାଜି ମାରୁଛି ଏବଂ ପାଟକୁରା ଏବଂ କେନ୍ଦ୍ରାପଡ଼ା ଗଡ଼ ମଧ୍ୟ କାହାର ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।